ପିଲାମାନେ, ଆଜି ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଓ ଯମଜ ମୌଳିକ ସଂଖ୍ୟା କ'ଣ ଭଲ ଭାବରେ ଶିଖିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚୟ ଭଲ ଭାବରେ ବୁଝିପାରିବ। ଗଣିତକୁ ଭଲ ଭାବରେ ବୁଝିବା ପାଇଁ ଏହା ନିଶ୍ଚୟ ସହାୟକ ହେବ।
ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଗଣନ ସଂଖ୍ୟା କାହାକୁ କୁହାଯାଏ ସେଗୁଡ଼ିକୁ ଆମେ ଶିଖିଥିଲେ। ଆଜି ଆମେ ଶିଖିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଓ ଯମଜ ମୌଳିକ ସଂଖ୍ୟା। ମୁଁ ଏଇଠି 1ରୁ 50 ପର୍ଯ୍ୟନ୍ତ ଲେଖିଛି। ଆମେ ଆଜି 1ରୁ 50 ମଧ୍ୟରେ କେତୋଟି ମୌଳିକ, କେତୋଟି ଯୌଗିକ, କେତୋଟି ଯମଜ ମୌଳିକ ସଂଖ୍ୟା ଅଛି ନିର୍ଣ୍ଣୟ କରିବା। 1ରୁ 50 ମଧ୍ୟରେ ଆମେ ଶିଖିଗଲେ ଆମେ 1ରୁ 100 ପର୍ଯ୍ୟନ୍ତ ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ 1ରୁ 50 ମଧ୍ୟରେ ନିର୍ଣ୍ଣୟ କରିବା ଶିଖିବା। ପିଲାମାନେ, ତୁମେ ଜାଣିଛ 1ରୁ କ'ଣ କଲେ କି ସମସ୍ତ ସଂଖ୍ୟା 1ର କ'ଣ ଅଟନ୍ତି କହିଲ? ସବୁ ସଂଖ୍ୟା ଦେଖିବ ଏକକ ପଣିକାରେ ଅଛି। 1 ଦୁଣେ 2, 1 ତିରି 3, 1 ଚଉ 4 ଅଛନ୍ତି ନା? 1 ହେଉଛି କ'ଣ ଆମର ଏକ ସ୍ୱତନ୍ତ୍ର ସଂଖ୍ୟା। ଏଟାକୁ ମନେ ରଖିବ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। 1ର ସମସ୍ତେ କ'ଣ ଅଟନ୍ତି କହିଲ? ଗୁଣିତକ ଅଟନ୍ତି। ଆଉ ସମସ୍ତ ସଂଖ୍ୟାମାନଙ୍କର ଗୁଣନୀୟକ କିଏ? 1। ଆମେ ପ୍ରଥମେ 2 ପାଖକୁ ଯିବା। 2ରୁ ଆରମ୍ଭ କରିବା। ଆମେ ଦେଖିବା 2କୁ ପଣିକାରେ କ'ଣ ସବୁ ସଂଖ୍ୟା ଅଛି, ସେଗୁଡ଼ିକୁ ଆମେ କ'ଣ କରିବା? ଛକି ମାରିଦେବା। 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 12, 2 ସନ୍ତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଆଉ ତ ନାହିଁ। ଆମେ ସେଥିପାଇଁ କ'ଣ କରିବା ନା, ଯେତିକ ଯୁଗ୍ମ ସଂଖ୍ୟା ସେଗୁଡ଼ିକ ଦୁଇ ଜଣଙ୍କ ଭିତରେ ଭାଗ ହେଇଯିବ, ଆମେ ସେଗୁଡ଼ିକ ମଧ୍ୟ ଚକି ମାରିଦେବା। ଏଗୁଡ଼ିକ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ବା ଦୁଇକ ଦ୍ୱାରା ଏଗୁଡ଼ିକ କଟିବ। ଏହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ 3କୁ ପଣିକା ଡାକିବା। 3କୁ ଗୋଲ ବୁଲାଇଦେବା। 3 କେ 3 ହେଲା, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 18, 3 ସନ୍ତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତାପରେ କିଏ ଫାଙ୍କା ଅଛି ଦେଖିବା। 5 ଅଛି, 5କୁ ଆମେ ଗୋଲ ବୁଲାଇଦେବା। 5 କେ 5, 5 ଦୁଣେ 10, ତାପରେ 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30, 5 ସନ୍ତା 35, ତାପରେ 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତାପରେ କିଏ ଫାଙ୍କା ଅଛି? 7। 7କୁ ଗୋଲ ବୁଲାଇଦେବା। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 742, 7 ସନ୍ତା 49। ଆଉ ନାହିଁ। ତାପରେ 11 ଫାଙ୍କା ଅଛି, 11କୁ ଗୋଲ ବୁଲାଇଦେବା। 11 କେ 11, 11 ଦୁଣେ 22, 11 ତିରି 33, 11 ଚଉ 44, ଏଗୁଡ଼ିକ ଛକି ମରା ହୋଇଛି। ତାପରେ 11 ପଞ୍ଚା 55 ନାହିଁ, ଆମେ 50 ପର୍ଯ୍ୟନ୍ତ ଲେଖିଛେ। ତାପରେ କିଏ ଫାଙ୍କା ଅଛି? 13। 13କୁ ଗୋଲ ବୁଲାଇଦେବା। 13 କେ 13, 13 ଦୁଣେ 26, 13 ତିରି 39, 13 ଚଉ 52, ଆମେ ସେତେ ପର୍ଯ୍ୟନ୍ତ ଲେଖିନାହିଁ। ତାପରେ 17 ଫାଙ୍କା ଅଛି, 17କୁ ଗୋଲ ବୁଲାଇଦେବା। 17 କେ 17, 17 ଦୁଣେ 34, 17 ତିରି 51 ନାହିଁ ଆମର। ତାପରେ 19ଟାକୁ ଗୋଲ ବୁଲାଇଦେବା। 19 କେ 19, 19 ଦୁଣେ 38, 19 ତିରି 57, 50 ଉପରେ ନାହିଁ। ତାପରେ କିଏ ଫାଙ୍କା ଅଛି ଦେଖିବା। 23, 23କୁ ଗୋଲ ବୁଲାଇଦେବା। 23କୁ ଫାଙ୍କା ଡାକିବା। 23 କେ 23, 23 ଦୁଣେ 46, 23 ତିରି 69, 50 ଉପରେ ହେଇଯାଉଛି। ତାପରେ କିଏ ଫାଙ୍କା ଅଛି? 29, 29 କେ 29, 29 ଦୂରେ ମଧ୍ୟ କେତେ ହେବ କହିଲେ? 50 ଉପରେ ହେବ। ତାପରେ କିଏ ଫାଙ୍କା ଅଛି? 31, 31କୁ ଗୋଲ ବୁଲାଇଦେବା। 31 ଦୁଣେ ମଧ୍ୟ 50 ଉପରେ ହେବ। ତାପରେ କିଏ ଫାଙ୍କା ଅଛି? 41, ସରି, ଏଇଠି କିଏ ଅଛି ଗୋଟେ? 37। 37 ତୁଳେ ମଧ୍ୟ 50 ଉପରେ ହେବ। ଏଠି 41, 41 ତୁଳେ ମଧ୍ୟ 50 ଉପରେ ହେବ। 43 ତୁଳେ ମଧ୍ୟ 50 ଉପରେ ହେବ। 47 ତୁଳେ ମଧ୍ୟ 50 ଉପରେ ହେବ। ଏଇଠି ଯେଉଁ ସଂଖ୍ୟା ଗୁଡ଼ିକୁ ମୁଁ ଗୋଲ ବୁଲାଇଛି, ସେଗୁଡ଼ିକ ହେଲେ ମୌଳିକ ସଂଖ୍ୟା। କାହାକୁ କାହାକୁ ଗୋଲ ବୁଲା ହେଇଛି? 2 ଆଉ 3, 5, 7, ଆଉ କିଏ? 11, 13, 17, 19, 17, 19, ଆଉ କିଏ? 23, 29, 23, 29, ଆଉ କିଏ? 31, 37, 31, 37, ଆଉ କିଏ? 41, 43, 41, 43 ଆଉ 47। ଏଗୁଡ଼ିକ ହେଲେ ମୌଳିକ ସଂଖ୍ୟା। ଏବେ ଆମେ ଜାଣିପାରିବା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ମୌଳିକ ସଂଖ୍ୟା ଅଛି। ତାପରେ ଆମେ ଜାଣିବା ଯୌଗିକ ସଂଖ୍ୟା କେଉଁଗୁଡ଼ିକ। ଯେଉଁଗୁଡ଼ିକ ମୁଁ ଛକି ଚିହ୍ନ ଦେଇଛି, ସେଗୁଡ଼ିକ ହେଲେ ଯୌଗିକ ସଂଖ୍ୟା। 4, ଆଉ କିଏ? 6, 8, 9, 12, 14, 16, 18, 20, 21, 22, ଏଗୁଡ଼ିକ ହେଲେ କ'ଣ ଆମର ଯୌଗିକ ସଂଖ୍ୟା। ତାପରେ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଅଛି। ଏଠି କି ଅଛି? 3 ଓ 5। 3 ଓ 5 ମଝିରେ କି ଅଛି? 4 ଅଛି ଯୌଗିକ ସଂଖ୍ୟା। 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା। ଏ 3 ଓ 5 ଏଇଟା ହେଉଛି ଏକ ଯୋଡ଼ା ଯମଜ ମୌଳିକ ସଂଖ୍ୟା। 3 ଓ 5 ଏଇଟା ହେଲା ଏକ ଯୋଡ଼ା ଯମଜ ମୌଳିକ ସଂଖ୍ୟା। ସେହିପରି 5 ଓ 7 ମଝିରେ 6 ଅଛି। ଏଇ 5 ଓ 7 ଏଇଟା ଆଉ ଗୋଟେ ଯୋଡ଼ା ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, 5 ଓ 7। ସେହିପରି କିଏ କିଏ ହେଇପାରିବ? 11 ଓ 3, 11 ଓ ସରି 11 ଓ 13, ସେହିପରି 17 ଓ 19, ଆଉ 29, 31, ଆଉ 41, 43। ଏମାନେ ହେଲେ ଯମଜ ମୌଳିକ ସଂଖ୍ୟା ଯୋଡ଼ି। ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, ଆଉ କିଏ ଏଠି ଏତିକ 5 ଯୋଡ଼ା, 6 ଯୋଡ଼ା, 6 ଯୋଡ଼ା। ମାନେ 1ରୁ 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଯୋଡ଼ି ଅଛି। ଏବେ ତୁମେ 1ରୁ 100 ମଧ୍ୟରେ ମଧ୍ୟ ବାହାର କରିପାରିବ। ଏବେ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ଏଠି ଆମର ମୌଳିକ ସଂଖ୍ୟା କିଏ ଅଛି? 2, 3, 5। ଯେଉଁ 2 ଅଛି, 2ର କେତୋଟି ଗୁଣନୀୟକ ଅଛି? 2ର କେତୋଟି ଗୁଣନୀୟକ ଅଛି? 2 କେବଳ ଦୁଇକ ପଣିକାରେ ଅଛି ଆଉ ଏକକ ପଣିକାରେ ଅଛି। ଅର୍ଥାତ୍ ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟା ମାନଙ୍କର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ସେମାନଙ୍କୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କୁହାଯାଏ। ଏ ଯେଉଁ 2, 2ର କେତୋଟି ଅଛି ଗୁଣନୀୟକ? 1 ଏକ ପଣିକାରେ ଅଛି ଆଉ ଦୁଇକ ପଣିକାରେ ଅଛି। କେତୋଟି ଅଛି? ଦୁଇଟି ଅଛି। ସେହିପରି 3, 3 କେଉଁ କେଉଁ ପଣିକାରେ ଅଛି? ଏକକ ପଣିକା ଆଉ ତିନିକ ପଣିକା, ଆର ବି ଦୁଇଟି। ଏମାନଙ୍କର ସବୁ ଦୁଇଟି ଗୁଣନୀୟକ ଅଛି, ସେଥିପାଇଁ ଏମାନେ ସବୁ କି ସଂଖ୍ୟା? ମୌଳିକ ସଂଖ୍ୟା। ଏବେ ଆମେ ଜାଣିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଆମର ଏଠି ଯୌଗିକ ସଂଖ୍ୟା କିଏ କିଏ ଆସିଲେ? 4, 6, 8, 9। 4 କେଉଁ କେଉଁ ପଣିକାରେ ଅଛି? 4 କେଉଁ ପଣିକାରେ ଅଛି?
ଦୁଇକ ପଣିକାରେ ଅଛି, ଏକ ପଣିକାରେ ଅଛି। ତାହେଲେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେମାନଙ୍କୁ କ'ଣ କୁହାଯାଏ? ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣ 4, 4 କେଉଁ ପଣିକାରେ ଅଛି ବା 4ର କେତୋଟି ଗୁଣନୀୟକ ଅଛି? ଏକ ପଣିକାରେ ଅଛି, ଦୁଇକ ପଣିକାରେ, ଚାରିକ ପଣିକାରେ। କେତୋଟି ଗୁଣନୀୟକ ହେଲେ? ତିନୋଟି। କେତୋଟି ହେଲେ? ତିନୋଟି ଗୁଣନୀୟକ ହେଲେ। ସେହିପରି 6, ଏକ ପଣିକା, ଦୁଇକ ପଣିକା, ତିନିକ ପଣିକା, ଛଅକ ପଣିକା, ଚାରିଟି ଗୁଣନୀୟକ ହେଲେ, ମାନେ ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ସେଥିପାଇଁ ଏମାନେ ସମସ୍ତେ ଯୌଗିକ ସଂଖ୍ୟା। ତାପରେ ଯମଜ ମୌଳିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 3 ଓ 5। କାହିଁକି କହିଲ? 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, ତା ମଧ୍ୟରେ କିଏ ଯୌଗିକ ସଂଖ୍ୟା ଥିଲା? 4। ସେହିପରି 5 ଓ 7, 5 ଆଉ 7 ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ସେମାନଙ୍କ ମଧ୍ୟରେ କିଏ ଥିଲା ଯୌଗିକ ସଂଖ୍ୟା? 6। ଏମାନେ ହେଉଛନ୍ତି କ'ଣ? ଯମଜ ମୌଳିକ ସଂଖ୍ୟା ଯୋଡ଼ି। ସେହିପରି 11 ଓ 13, 11 ଓ 13 ମଝିରେ 12 ଯୌଗିକ ସଂଖ୍ୟା ଅଛି। 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, ଏମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ।